ମୂଷା ହେଉଛନ୍ତି ଏହି ମନ୍ଦିରର ଭଗବାନ। ରାତି ପାହିଲେ ମୂଷାଙ୍କ ଚୁଁ ଚୁଁ ଶବ୍ଦରେ ଫାଟି ପଡ଼େ ଏହି ମନ୍ଦିର। ଏହି ମନ୍ଦିରରେ ପୂଜା ପାଆନ୍ତି ଶହ ଶହ ମୂଷା। ଏ ବିଚିତ୍ର ମନ୍ଦିରର ଦୃଶ୍ୟ ଦେଖିଲେ ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ଭାରତରେ ଏପରି ଏକ ମନ୍ଦିର ରହିଛି ଯେଉଁଠାରେ ମୂଷାଙ୍କୁ ନ ମାରି ସୁରକ୍ଷିତ ଭାବେ ପୂଜା କରାଯାଇଥାଏ। କେବଳ ପୂଜା କରାଯାଇ ନାହିଁ, ବରଂ ମୂଷାମାନଙ୍କୁ ଖାଇବାକୁ ବିଭିନ୍ନ ଶସ୍ୟ ଏବଂ ଭୋଗ ଓ ପିଇବା ପାଇଁ କ୍ଷୀର ମଧ୍ୟ ଦିଆଯାଇଥାଏ। ରାଜସ୍ଥାନରେ ରହିଛି ଏହି ବିଚିତ୍ର ମନ୍ଦିର। ବିକାନେର ଜିଲ୍ଲା ଅନ୍ତର୍ଗତ କରଣୀ ମାତାଙ୍କ ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଇଥାଏ। ଜଣାଯାଇଛି ଯେ ବର୍ତ୍ତମାନ ଏହି ମନ୍ଦିରରେ ରହିଛନ୍ତି 20,000ରୁ ଅଧିକ ମୂଷା। ହେଲେ ଏହି ମୂଷାଗୁଡ଼ିକ କେବେ ବି ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ କିଛି ବି କ୍ଷତି ପହଞ୍ଚାଇ ନଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରରେ ଏତେ ସଂଖ୍ୟାରେ ମୂଷା ରହିଥିଲେ ମଧ୍ୟ ସେମାନଙ୍କ ଯୋଗୁଁ କୌଣସି ଦୁର୍ଗନ୍ଧ ହୁଏ ନାହିଁ। ଏଠାରେ ଲାଗୁଥିବା ପ୍ରସାଦକୁ ପ୍ରଥମେ ମୂଷାମାନଙ୍କୁ ଖାଇବାକୁ ଦିଆଯାଇଥାଏ। ମୂଷାମାନେ ଖାଇସାରିବା ପରେ ସେହି ପ୍ରସାଦକୁ ଲୋକେ ଖାଇଥାନ୍ତି। ମୂଷାମାନଙ୍କ ଅଇଁଠା ଖାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇ ନାହିଁ। ଏ ବିଚିତ୍ର ମନ୍ଦିର ଆରାଧ୍ୟ ଦେବୀ ହେଉଛନ୍ତି ମା କରଣୀ। ଲୋକମାନେ ମା କରଣୀଙ୍କୁ ଜଗଦମ୍ବାଙ୍କ ଅବତାର ମନେ କରିଥାନ୍ତି। ଲୋକକଥା ଅନୁସାରେ 1387 ମସିହାରେ ମା କରଣୀଙ୍କ ଜନ୍ମ ହୋଇଥିଲା। ମାଙ୍କ ପିଲାଦିନର ନାଁ ଥିଲା ରିଘୁବାଇ। ବଡ଼ ହେବା ପରେ ରିଘୁବାଇଙ୍କର ସଂସାର ପ୍ରତି ବିତୃଷ୍ଣା ଆସିଥିଲା। ସେ ଏକ ଗୁମ୍ଫାରେ ତପସ୍ୟା କରିବାକୁ ଲାଗିଲେ। ଆଜି ଯେଉଁଠି ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି, ଏଠାରେ ଥିଲା ସେହି ଗୁମ୍ଫା। କୁହାଯାଏ କି ମା କରଣୀଙ୍କର ଗୋଟିଏ ପୁଅ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଏହାପରେ କରଣୀ ମା ଯମରାଜାଙ୍କୁ ପୁଅର ଜୀବନ ଫେରାଇ ଦେବାକୁ ନିବେଦନ କରିଥିଲେ। ମୃତ୍ୟୁବରଣ କରିଥିବା ପୁଅକୁ ପୁନର୍ଜୀବନ ଦେବା ସମ୍ଭବ ନୁହେଁ ବୋଲି କହିଥିଲେ ଯମରାଜା। କିନ୍ତୁ ଯମରାଜା ମୂଷା ରୂପରେ ତାଙ୍କ ପୁଅକୁ ଫେରାଇ ଦେଇଥିଲେ ବୋଲି ଲୋକେ ବିଶ୍ୱାସ କରନ୍ତି। ମନ୍ଦିରରେ ଥିବା ମୂଷାମାନେ ହେଉଛନ୍ତି କରଣୀ ମାତାଙ୍କ ସନ୍ତାନ। ଏ ବିଶ୍ୱାସରେ ଏଠାରେ ମୂଷାମାନଙ୍କର ପୂଜା କରିଥାନ୍ତି ସ୍ଥାନୀୟ ଲୋକେ। Bureau report, Odisha Bhaskar.